ଚାଷୀ ପରିବାର ପିଲାଙ୍କ ପାଇଁ ଘୋଷଣା ହେଲା କାଳିଆ ଛାତ୍ରବୃତ୍ତି ଯୋଜନା। କେନ୍ଦୁଝର ଜିଲ୍ଲା ଗସ୍ତ ଅବସରରେ ଆୟୋଜିତ କାଳିଆ ସମାବେଶରେ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି, ଯେଉଁଥିରେ କୃଷକ ପରିବାରର ପୁଅ ଝିଅ ଉଚ୍ଚଶିକ୍ଷା କ୍ଷେତ୍ରରେ ଉପକୃତ ହେବେ ବୋଲି ନବୀନ କହିଛନ୍ତି। ମେରିଟ୍ ଆଧାରରେ ସରକାରୀ ପେସାଦାର କଲେଜରେ ନାମ ଲେଖାଇଥିବା ଚାଷୀ ପରିବାର ପିଲାମାନଙ୍କର ଉଚ୍ଚଶିକ୍ଷା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ଏହି ଯୋଜନା ମାଧ୍ୟମରେ। କେନ୍ଦୁଝର ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ 2166 କୋଟିର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଥିଲେ। ସେହିପରି ରାଇରଙ୍ଗପୁରରେ ମିଶନ ଶକ୍ତି ସମାବେଶରେ ଯୋଗଦେଇ 45 କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ ଏବଂ 960 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିଥିଲେ।
ଚାଷୀ ଭାଇଙ୍କ ପିଲା ଗଭର୍ଣ୍ଣମେଣ୍ଟ ପ୍ରଫେସନାଲ କଲେଜରେ ମେରିଟ ବେସିସରେ ଆଡମିସନ ପାଇଲେ କାଳିଆ ସ୍କଲାରସିପ ଯୋଜନାରେ।